ଭୁବନେଶ୍ୱର ପିଏମ୍ଜି ବସ୍ତିରେ ନାବାଳିକାଙ୍କୁ ଅପହରଣ। ଖାରବେଳ ନଗର ଥାନାରେ ଏତଲା ଦେଲେ ମା ମୀନା ସେଠୀ। ମା ଚିନ୍ତିତ, ତା ଝିଅ କେଉଁଠି ଅଛି, ଝିଅ ଜୀବିତ ଅଛି ନା ତାକୁ ଅପହରଣ କରି କେହି ମାରି ଦେଇଛନ୍ତି, ସେହି ଚିନ୍ତାରେ ଦିନ କାଟୁଛନ୍ତି। ଦୀର୍ଘ 4 ଦିନ ହେବ ନିଜ ନାବାଳିକା ଝିଅର ପତ୍ତା ନ ପାଇ ବାଧ୍ୟ ହୋଇ ଖାରବେଳ ନଗର ଥାନାରେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଭଞ୍ଜନଗର ଅଞ୍ଚଳରେ ଜଣେ ଯୁବକ ତାଙ୍କର କିଛି ବନ୍ଧୁଙ୍କ ସହ ଆସି ନାବାଳିକାଙ୍କୁ ଅପହରଣ କରିଛନ୍ତି। ସେମାନେ ମାଆକୁ ଝିଅ ସହିତ ଦେଖା କରାଉନାହାନ୍ତି। ମୁଁ ତ ଝିଅକୁ ନେଇଛି, ତୁ ଯାହା କରିବା କଥା କର ବୋଲି ଧମକ ମଧ୍ୟ ଦେଉଛନ୍ତି। ଶେଷରେ ମା ମୀନା ସେଠୀ ତାଙ୍କ ନାବାଳିକା ଝିଅକୁ ତୁରନ୍ତ ଉଦ୍ଧାର କରିବା ପାଇଁ ଆଇନର ଆଶ୍ରୟ ନେଇଛନ୍ତି। ଅନ୍ୟପଟେ ରାଜଧାନୀରେ ଏଭଳି ଘଟଣା ଘଟିବା ଚିନ୍ତାର ବିଷୟ ପାଲଟିଛି।
ଝିଅମାନଙ୍କୁ ଜବରଦସ୍ତ ମଧ୍ୟ ଆଜିକା ସମୟରେ 2024 ମସିହାରେ ତ ସେଠି କିଡ଼ନାପିଂ ହେଉଛି, ଜବରଦସ୍ତ ଝିଅକୁ କ'ଣ ଘରୁ ଉଠେଇ ନିଆଯାଉଛି। ସେଠି ସମସ୍ତେ ପୋଲିସ ମଧ୍ୟ ନିଷ୍କ୍ରିୟତା, ହାତ ଖାଲି ରହିଛି। ଏ ଘଟଣାଟି ହେଉଛି ପିଏମ୍ଜି ଛକରେ ଥିବା ବସ୍ତିରେ ସ୍ୱପ୍ନା ସେଠୀ ନାମକ ଜଣେ ଝିଅ, ଟିନ୍ ଏଜ୍ର, ଯିଏକି ତା'ର ବୟସ ହେଉଛି 17 ବର୍ଷ। ଆଉ ସେ ଝିଅଟି ଯେତେବେଳେ ଘରେ ଥିଲା ସକାଳ 6ଟା ସମୟରେ ତାକୁ ଗୋଟେ ପିଲା ଆନନ୍ଦ ଲଜ୍ରେ କାମ କରେ, ଆନନ୍ଦ ଲଜ୍ ପାଖରେ ରୁହେ, କାମ ବି କରେ। ତେଣୁ ସେ ପିଲାଟି କିଛି ଯୁବକମାନଙ୍କୁ, ମାନେ ୟୁଥ୍ ମାସ୍କୁ ଆଣି, ତାର ସାଙ୍ଗସାଥିମାନଙ୍କୁ ଆଣି, ତାଙ୍କର ମା ଯେତେବେଳେ ଭୋରୁ କାମ କରେ ବାହାରି ପଡ଼ିଛନ୍ତି, ମୋ ଝିଅ ନାଁ ହେଉଛି ସ୍ୱପ୍ନା ସେଠୀ, ତ ତାକୁ ବର୍ତ୍ତମାନ ନେଇଯାଇଛନ୍ତି ଜବରଦସ୍ତ, କେଉଁ ଜାଗାରେ ରଖିଛନ୍ତି ତାର ପତାଗତା ନାହିଁ। ଆଜି ସେ ଝିଅ ଯଦି ହତ୍ୟା ହେଇଯାଏ କି ବଳାତ୍କାରର ଶିକାର ହୁଏ, ସେଥିପାଇଁ ଦାୟୀ ରହିବ କିଏ? ବର୍ତ୍ତମାନ ଗୋଟେ ସେ ଯେତେବେଳେ ତାଙ୍କର ମା ଆଉ ମାଉସୀ ଏମାନେ ଜାଣିଲେ ଯେ ଆମ ଝିଅ ପଳେଇଛି କି ନାହିଁ କି ତାକୁ କିଏ ନେଇଯାଇଛି, ସିସିଟିଭି ଫୁଟେଜ୍ ଦେଖିଲେ ଅନେକ ବ୍ୟକ୍ତିମାନେ ଆସିକି ନେଇଛନ୍ତି। ତ ସେ ସମୟରେ ମା, ମାଉସୀ ଆଉ କିଛି ପଡ଼ୋଶୀ ଯାଇକିରି ଖୋଜିଲେ, ଇନକ୍ୱାରି କଲେ ଭଞ୍ଜନଗର ଅଞ୍ଚଳରେ। ତେଣୁ ଭଞ୍ଜନଗର ଅଞ୍ଚଳ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଖୋଜାଖୋଜି କଲେ, ସେ ଜାଗାରେ ତାକୁ ପାଇଲେ ନାହିଁ। କାହାକୁ? ଯେଉଁଠି ପୁଅର ଘରଟା, ସେ ଘର ପର୍ଯ୍ୟନ୍ତ ଯାଇଥିଲେ, ସେଠୁ ପାଇଲେ ନାହିଁ। କିନ୍ତୁ ସେ ଲୋକ ଯିଏ ପୁଅ ଆଉ କିଛି ତାର ସାଥୀ, ସେମାନେ ଜବରଦସ୍ତ ମାଆକୁ ମାରିଦେବେ, ଯଦି କିଛି ମାନେ ଅଧିକା କିଛି କୁହନ୍ତି ତାହେଲେ ତାଙ୍କର ସେ ଝିଅକୁ ମଧ୍ୟ ହତ୍ୟା କରିଦେବେ କି ତାକୁ ନେଇ କେଉଁଠି ଫରେନ୍ରେ ବିକ୍ରି କରିଦେବେ। ତ ଏଇଭଳି ବିଭିନ୍ନ ପ୍ରକାର ବାଚାଳାମି, ଯେଉଁଟାକି ତାଙ୍କର ମା ମାଉସୀମାନଙ୍କୁ ଡରେଇବା ପାଇଁ, ଧମକେଇବା ପାଇଁ ଏ ଜିନିଷ କରୁଛନ୍ତି। ଆଉ
3 ଦିନ 4 ଦିନ ହେଲାଣି ସେ ପିଲାଟା ନେଇକି ପଳେଇଛି।
ତମେ ଝିଅର କ'ଣ ହବ?
ମୁଁ ତା ମା।
ହଁ, କୁହନ୍ତୁ, କ'ଣ ହେଇଛି ଅସୁବିଧା?
ସକାଳୁ ଭୋରୁ ଭୋରୁ ମୁଁ କାମକୁ ଗଲାବେଳେ ସେ ଉଠି ନେଇଯାଇଛି। ତ ଆମେ ତା ବିଷୟରେ ଟିକେ ସନ୍ଦେହ କରିକି ବହୁତ ଖୋଜାଖୋଜି ବି କଲୁ, ପାଇଲୁ। ମୁଁ ସେଇଥିପାଇଁ ଥାନା ପାଖକୁ ଆସିଛି। ଆଉ
କ'ଣ କିଏ ନେଇଛି ବୋଲି ଆପଣ ସନ୍ଦେହ ହେଉଛି?
ଆଲୋକ ଉପରେ ମୋତେ ସନ୍ଦେହ, ସେ ନେଇଛି।
ଆଗରୁ କିଛି ଜାଣିଥିଲେ କି, ସଂକେତ ପାଇଥିଲେ କି ନେଇଯିବ ବୋଲି କ'ଣ ପାଇଁ?
ହଁ, ସେ ପାଇଛି, ଏମିତି ବହୁତ ଜଣଙ୍କୁ କହିଥିଲା ଯେ ମୁଁ ନେଇକି ପଳେଇବି।
ଆପଣ ତାଙ୍କୁ କଲ୍ କରିଥିଲେ? ନମ୍ବର ଥିଲା ନା ଫୋନ୍ ଅଛି, ମେସେଜ କିଛି ଅଛି?
ମେସେଜ ସେ ମୋତେ ଥରେ କରିଥିଲା ଯେ ମୁଁ ନେଇନି ବୋଲି, କିନ୍ତୁ ନେବା ପରେ କରିଥିଲା ମେସେଜ।
ଝିଅ କେତେ ବର୍ଷ? ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।